ସନ୍ଧ୍ୟା ଆମର ଦିଅର ଟୁକେଲେ ତୋର ନନ୍ଦ ଏ।
ଆମ ଘରକେ ଖୁଆନି ଖାଇ। କେନ୍ତା ଲାଗୁଛି?
ଆମେ ଖାଉ।
ବହୁତ ଅଛି ଏଥିରେ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ନେହା ଆପଣମାନକେ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଯଦି ଆପଣମାନକେ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି କାଣା ଅଛି ବୋଲି ଆପଣମାନେ ଭାବୁଥିବେ, ବହୁତ ଦିନ ପରେ ଭିଡ଼ିଓ ମୁଇଁ ଆଣିକରି ଆସିଲି। ମୋର ଫେସ୍ରେ ଟିକେ ଇନଫେକ୍ସନ୍ ହେଇଯାଇଥିଲା ସେ କ୍ରିମ୍ ଗୋଟେ ମାଖି କରି, ତ ସେଥିଲାଗି ମୁଇଁ ଭିଡ଼ିଓ କିଛି କରୁନାଇଥି। ବହୁତ ସାରା ଇନଫେକ୍ସନ୍ ହେଇଯାଇଥିବା, ପୁରା ହେଇଯାଇଥିଲା, ତ ପୁରା କ୍ଲିଅର୍ ହେଇଗଲାନ ଏବେକା। ତ ମୁଇଁ ହେଥିଲାଗି ଭିଡ଼ିଓ କିଛି ନାଇଁ ବନଉ। ଆଜି ଆମେ ଯେନ୍ ଡାକିଛୁ ମୋର୍ ନନ୍ଦକେ ଖୁଆନି ଖାଇବାର୍ ଲାଗି, ଆଉ ସେମାନେ ଆଜି ଆସିବେ ଆମ ଘରକେ ଖୁଆନି ଖାଇ। ମୁଇଁ ଏଙ୍ଗେଜମେଣ୍ଟର ଭିଡ଼ିଓ ଦେଇଥିଲି, ସେମାନେ ଏକା ଖାଇ ଆସିବେ। ତ ମୋର୍ କାକା ଶ୍ୱଶୁରର ତାଙ୍କର ଝିଅ ଏ। ତ ଚାଲୁନ୍, କେନ୍ତା କାଣା କରୁଛୁଁ ଯେ ସେଟା ଆପଣମାନକେ ଦେଖାମି। ଆମେ କେନ୍ତା କରି ଖୁଆସୁଁ, କାଣା କରସୁଁ, ସବୁ କିଛି ଆପଣମାନକେ ଦେଖାମି। ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍ ଆଉ ବହୁତ ସାରା ଲାଇକ୍ କରୁନ୍। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍। ଆଜି କାଣା ଅଛି ଗୋ ମା?
ସନ୍ଧ୍ୟାକେ ଖୁଆନି ଖିଆବାକେ ଡାକିଛୁ।
ସନ୍ଧ୍ୟା କାଁ ଲାଗବେ ତୁମର?
ସନ୍ଧ୍ୟା ଆମର ଦିଅର ଟୁକେଲେ ତୋର ନନ୍ଦ ଏ।
ଯେ ଆଜି କାଁ କାଣା ବନାମା ନାସ୍ତାରେ?
ନାସ୍ତାରେ ପିଠା, ମଣ୍ଡା, ବିରି ବରା, ସିଙ୍ଗଡ଼ା, ଆଲୁଚପ୍, ଚଟନି।
ଆଉ ତାଙ୍କର ଫେଭରେଟ୍ ଜିନିଷ ସିଙ୍ଗଡ଼ା ନି?
ହଏ।
ବୋଲେ ଆଜି ବନାମୁ ଆଉ
ଖାଇବାକେ ଡାକିଛୁ, ଖାଇବା। ଭାତ ଥିନ୍ ବନାମୁ, ହେ ସାଧା ଖାଇସି, ସାଧା ଭାତ ଡାଲ ତରକାରୀ।
ସେମାନେ କିଛି ବି ନାଇଁ ଖାନ୍, ନନଭେଜ୍ ନାଇଁ ଖାନ୍, ପନିର ନାଇଁ ଖାନ୍, ଛତି ନାଇଁ ଖାନ୍, କିଛି ବି ନାଇଁ ଖାନ୍। ତ ସେଥିଲାଗି କାଣା ବନାମୁ ଯେ ଆମେ ବି କନଫ୍ୟୁଜ୍ ଅଛୁ। ଖୁଆନି ଖାଇବାର୍ ଲାଗି ଲୋକ୍ ଚିକେନ୍, ମଟନ୍ ଏଟା ମାନେ ବନାସନ୍, ବାକି ଆମେ କନଫ୍ୟୁଜ୍ ଅଛୁ କାଣା ତାଙ୍କୁ ଦେମୁ ବୋଲିକରି। ତ ସେ କିଛି ନାଇଁ ଖାନ୍, ସେଥିଲାଗି କାଣା କାଣା ବନଉଛୁ ଯେ ଆପଣମାନକେ ମୁଇଁ ଦେଖାମି। ତ ଚାଲନ୍, କଣ୍ଟିନ୍ୟୁ କରିଥାନ୍ ମୋର୍ ଭିଡ଼ିଓକେ ଆଉ ବହୁତ ସାରା ଲାଇକ୍ କରୁ। ବନେଇଛୁ ଯେ ଆପଣମାନକେ ମୁଇଁ ଦେଖାମି। ତ ଚାଲୁନ୍ ଦେଖମା କାଣା କାଣା ବନେଇଛୁ ଯେ ନାସ୍ତାରେ। ଆଉ ଖାନାରେ ତ ଏବେ ଷ୍ଟାର୍ଟ ନାଇଁ କରବାର୍ ଥିଲା ବନାବାରଟା, ବନାମା ନାସ୍ତା ନୁସ୍ତି ସରିଲେ।
ସକାଲୁ ସକାଲୁ ଦେଖିପାରୁଥିବେ ଆପଣମାନେ, ଏଇଟା ବିରି ବଡ଼ା ପୁରା ଛନା ହେଇକି ରେଡ଼ି ହେଇଗଲାନ। କାକରା ପିଠା, ମଣ୍ଡା ପିଠା ବି ରେଡ଼ି ହେଇଗଲାନ। ଆଗକାଳ ଲୋକମାନେ ଖନି ଖାଇବାର୍ ଲାଗି ଡାକୁଥିଲେ, ଇଟା ପୁରା ମେନ୍ ଜିନିଷ ଏ, କାକରା ପିଠା, ମଣ୍ଡା ପିଠା କରୁଥିଲେ।
ଆମ ଘରକେ ଖୁଆନି ଖାଇ।
ତ ଏଇଟା ପଲେଇ ଆସିଥିଲେ ନ ଘରକେ ଖାଇବାର୍ ଲାଗି, ଫୋନ୍ କରିଥିଲୁ ତ ଏଇଟା ପଲେଇ ଆସିଥିଲେ ନ। ତ ତାଙ୍କର ଫେଭରେଟ୍ ପୁରା ସମୋସା ଏ। ସମୋସା ତ ବନେଇ ନି ହୁଏ ଏତେ ଜଲ୍ଦି ଘରେ, ତ ସେଥିର୍ଲାଗି ସମୋସା ଆଉ ଆଲୁଚପ୍ ବାହାରୁ ଅନା ହେଇଥିଲା, ବାକି ସବୁ ଜିନିଷ୍ ଘରେ କରାହେଇଥିଲା।
କେନ୍ତା ଲାଗୁଛି ଖୁଆନି ଖାଇକରି?
ତ ଏଇଟା ବାଢ଼ି ଦେଲି ନ ନାସ୍ତା ତାଙ୍କର ଲାଗି, ଆଉ ମୁଇଁ ମୋର୍ ଲାଗି ବି ଆନି ପକାମି, ସାଙ୍ଗେ ଖାଇଦମୁ। ଆଉ ମୁଇଁ ଇନ ବିରି ବଡ଼ା ଆଉ ମଣ୍ଡା ପିଠା, କାକରା ପିଠା ନେଇଛେଁ, ଆଉ ଆଲୁଚପ୍ ଆଉ ସମୋସା ମୁଇଁ ନାଇଁ ଖାଏ ତ ନାଇଁ ନେଇ। ତ ଏଇଟା ଦେଖିପାରୁଥିବେ, ଚଟନି ମୁଇଁ ନିଜେ ବନେଇଛେଁ। ଇ ଚଟନି ନା ମୋର୍ ଫେଭରେଟ୍ ଏ ଆଉ ଘର ସମସ୍ତଙ୍କର ଫେଭରେଟ୍, ବହୁତ ଭଲ ଲାଗ୍ସି। ଏଇଟା ଦେଖିପାରୁଥିବେ, ତାଙ୍କର ଗୋଡ଼େ ମୁଇଁ ଏଇଟା ଅଲତା ଲଗେଇ ଦଉଛେଁ। ଅଲତା ଲଗେଇ ସାରିଲା ପରେ ମୁଇଁ ଇନ ଆପଣମାନକେ ଟିକେ ଦେଖେଇ ଦଉଛେଁ। ତାପରେ ଏଇଟା ମୁଇଁ ଚୁଡ଼ି ପିନ୍ଧେଇଦେମି ତାଙ୍କୁ। ଏଇଟା ମାନେ ସବୁ ମେନ୍ ଏ, ଇ ଜିନିଷ୍ ମାନେ କରବାର୍ କଥା। ଆଉ ଏଇଟା ତେଲ ଟିକେ ମୁଣ୍ଡରେ ଲଗେଇ ଦଉଛେଁ, ତାପରେ ହଳଦୀ ଟିକେ ଚିକ୍ରେ ଲଗେଇଦେଲି।
ରନ୍ଧାବଢ଼ା ସରିଛେ ଆଉ ଅଧା ଅଧା ବାକି ଅଛି, ଚିପ୍ସ ସୁପ୍ସା କରବାରଟା ବାକି ଅଛି। ସେ ତ କିଛି ନି ଖାନ୍, ହେଥିଲାଗି ଯାହା ବି ଭେଜ୍ରେ ଏକା। ତ ଏବେ ଜଷ୍ଟ ବନେଇ ସାରିଲିନ, ଆଉ ଟିକେ ଟିକେ ଜିନିଷ୍ ମାନେ ଅଛି, ସେଟା ଗରମ ଗରମ କରେ। ବହୁତ ଗରମ ଲାଗୁଛି, ସେଥିଲାଗି ପୁରା କେନ୍ତା।
ଇନ ଭାତ ବାଢ଼ି ଦେଲିନ ତାଙ୍କର୍ ଲାଗି। ଦେଖିପାରୁଥିବେ ମୁଇଁ କାଣା କାଣା ବନେଇଛେଁ ଯେ ଭାତ କରିଥିଲି, ଡାଲି କରିଥିଲି, ବଡ଼ି ଆଲୁ ବେସର କରିଥିଲି, ଆଉ ଚନା ମସଲା କରିଥିଲି, ଭେଣ୍ଡି ଭଜା କରିଥିଲି, ଆମ୍ ଚଟନି କରିଥିଲି, ଚିପ୍ସ ମାନେ ବଡ଼ି ମାନେ ଛାନିଥିଲି, ଆଉ ପୁଟଲ ଆଉ କାଣା କାଣା ଚିପ୍ସ ମାନେ ହେନ୍ତା କରିଥିଲି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ବସି ପଡ଼ିଲେନ ଖାଇବାର୍ ଲାଗି। ଆଉ ବହୁତ ଭଲ ଲାଗ୍ସି ଆକ୍ଚୁଆଲିରେ ନିଜେ କାଣା ଗୋଟେ ବନେଇଥିବେ ଆଉ ସମସ୍ତେ ପସନ୍ଦ କଲେ।
ତ ଆପଣମାନେ ତ ଦେଖିଲେ ସକାଲେ କାଣା କାଣା ବନା ହେଇଥିଲା, କାଣା ନାଇଁ। ମୁଇଁ ବିଜି ହେଇଗଲି ଟିକେ, ତ ଭିଡ଼ିଓ କିଛି କରି ନାଇଁ ପାରିଲିନ। ତ ଏବେକା ବନାମି ରୁଟି ସାଙ୍ଗେ କିଛି ଗୋଟେ। ତ ଆଲୁ ପରଟା ବନାମି, ଆଲୁ ରେଡ଼ି କରିଦେଲିନ ସିଝେଇ କରି। ତ ଦେଖୁନ୍, ଆଉ ସେମାନେ ଭେଜ୍ ଖାଏସନ୍, ତ ସେଥିର୍ଲାଗି ଟିକେ ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ଭେଜ୍ ଖାଏସନ୍, ଫିର୍ ବି କିନି ସେମାନେ କିଛି ପନିପରିବା ନାଇଁ ଖାନ୍, ଖାଲି ଭେଣ୍ଡି ଆଉ ପୋଟଲ ଆଉ ଆଲୁ ଆଉ ଚଣା ଏତ୍କି ଖାଏସନ୍, ଆଉ କିଛି ବି ନାଇଁ ଖାନ୍। ସେଥିର୍ଲାଗି ବହୁତଟେ ପ୍ରୋବ୍ଲେମ୍ ହଉଛେ, କାଣା କରମି କାଣା ନାଇଁ ବୋଲିକରି। ତ ପୋଟଲ ନି ଖାନ୍।
ପୁଟଲ୍ ନାଇଁ ଖାନ୍ ପରେ ବାଇଗଣ ଖାଏସନ୍, ତ ବାଇଗଣରେ କାଁ ତରକାରୀ କରିବେ? ତ ସେଥିର୍ଲାଗି ମୁଇଁ କାଣା ବନାମି ସେ ଦେଖୁଛେଁ, ଭାବୁଛେଁ କାଣା ଗୋଟେ ବନାମି ଆଉ ଖାଇବାର୍ ଲାଗି ଡାକମି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା କମେଣ୍ଟ କରିବେ। ଚ୍ୟାନେଲ୍କେ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଯାଉଛେ ମୁଇଁ ରାନ୍ଧବାର୍ ଲାଗି, ଆପଣମାନକେ ମୁଇଁ ଦେଖାମି ସେନ୍କେ ଗଲେ। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଦେଖାଉଛେଁ କାଣା କାଣା କରିଛେଁ ଯେ। ଆପଣମାନକେ ଚାଲୁନ୍ ମୁଇଁ ଦେଖାଉଛେଁ। ଆଲୁକେ ବଏଲ୍ କରିଦେଇଛେ ଆଉ ମୁଇଁ ଅଟା ଟିକେ ଚିଟକି କରି ରଖିଦେଇଛେ। ବାକି 8, 8:30 ହେଲେ ମୁଇଁ ଷ୍ଟାର୍ଟ କରମି ବୋଲି ଭାବିଛେଁ। ଟାଇମ୍ ତ ନେଇ ହେବାର୍ ତେଲ୍, ଦେଖିପାରୁଥିବେ 7:32 ହେଇଛେ। ତ 7:32 ହେଇଛେ, କର୍ମି ଆଉ ଟିକେ ଯାଉ ଆଉ କର୍ମି। କାଣା କାଣା କରିଛେଁ ଯେ ଆପଣମାନକେ ଦେଖଉଛେ।
ପନିପରିବା କିଛି ନି ଖାନ୍, ହେଥିର୍ଲାଗି ମୁଇଁ ଭାବଲି ବେସନ ତରକାରୀ ଟିକେ ବନେଇ ପକାସିଁ ବୋଲିକରି। ଇଟା ବେସନକେ ବଏଲ୍ କରୁଛେଁ, ଆଲୁ ବି ବଏଲ୍ ହେଇସାରିଲାନ। ତ ତାପରେ ମୁଇଁ ଇଟା ବନେଇ ପକାମି ଆଲୁ ପରଟା। ଦେଖିପାରୁଥିବେ ଆଲୁ ପରଟା କେତେ ମସ୍ତ ବନିଛେ। ଆଉ ଏଇଟା ଦେଖୁନ୍, ବେସନ ତରକାରୀ ବି ପୁରା ମସ୍ତ ବନିଛେ। ଆଉ ଆଲୁ ପରଟା ସାଙ୍ଗେ ଆକ୍ଚୁଆଲିରେ ଦହି ଭଲ ଲାଗ୍ସି। ରାତି ବେଲେ ଦହି ନାଇଁ ଖାନ୍, ହେଥିର୍ଲାଗି ମୁଇଁ ଭାବଲି ଯେ ଆଲୁ ପରଟା ସାଙ୍ଗେ ଟିକେ ବେସନ ତରକାରୀ ବନେଇ ପକଉଁ। ଆପଣମାନକେ କେନ୍ତା ଲାଗିଲା ମୋର୍ ବେସନ ତରକାରୀ, କମେଣ୍ଟ କରିବେ।
ଏତ୍କି ଏକାନ ଆଉ ତ ଏତ୍କି ଏକାନ, ଆଉ କିଛି ବି ବନେଇ ନାଇଁ ପାରିଲୁନ, ଯେହେତୁ ଏତ୍କି ଟାଇମ୍ ହେଇଯାଇଥିଲାନ ଆଉ ପୁରା ବହୁତ ଟାଇମ୍। ମୁଁ 9 ବଜେ ପାଖାପାଖି ବନେଇଛେ ରୁଟି ଆଉ ତରକାରୀ। ତ ବହୁତ ଟାଇମ୍ ହେଇଯାଇଥିଲାନ, ସେଥିର୍ଲାଗି ଆଉ ସେମାନେ କିଛି ଖାନ୍ ବି ନି, ସେଥିର୍ଲାଗି ବି ନାଇଁ କରିନ କିଛି। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ। ଆଉ ମୁଇଁ ଯାଏସି ଖାଇମି, ଆଉ ବହୁତ ଭୋକ ବି ଲାଗଲାନ ମୋତେ ବି। ତ ଆଜି ଲାଗି ରହିଲି, ବାଏ ବାଏ। ପୁରା ଗରମ ବହୁତ ଲାଗୁଛେ। ତ ଖାନା ପିନା ସବୁ ସରିଗଲାନ ଆମରଟା। ଆଉ ଏବେକା ଜଷ୍ଟ ସବୁ ଖାଇ ଖୁଆ କରି ସମସ୍ତେ ଗଲେ। ଆଉ ବହୁତ ବଢ଼ିଆ ବି ବନିଥିଲା ପରଟା, ଆପଣମାନେ ବି ତ ଦେଖିଲେ, ଆପଣମାନକେ ଦେଖାଲି। ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି ନିଶ୍ଚୟ ବତାବେ। ଯଦି ଆପଣମାନକେ ଆମର ଭିଡ଼ିଓ ଭଲ ଲାଗିଛେ ବେଲେ ପ୍ଲିଜ୍ ଟିକେ ଟିକେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ବହୁତ ସାରା ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଟିକେ ଟିକେ ସବସ୍କ୍ରାଇବ୍ କରିଦଉନ୍। ନେକ୍ସଟ ଭିଡ଼ିଓ ମୁଇଁ ବହୁତ ଜଲ୍ଦି ଆନିକରି ଆସ୍ମି। ଆଜି ଲାଗି ଏତିକି ଏକା, ବାଏ ବାଏ।